ଶୁଭ ସକାଳ, ନମସ୍କାର। ଆଜି ହେଉଛି ମେ ମାସ 10 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଡ଼ି ଆସୁଛି ବାତ୍ୟା ଅସାନି। ଏହାର ପ୍ରଭାବରେ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀଠାରୁ 680 କିଲୋମିଟର ଦୂରରେ ଥିବା ଅସାନି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ଉତ୍ତର ଉତ୍ତର ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆଜିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା 12 ତାରିଖ ଯାଏ ବଳବତ୍ତର ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଗଜପତି, ଗଞ୍ଜାମ, ପୁରୀରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷିବ। ସେହିଭଳି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ଏବଂ ଆସନ୍ତା 12 ତାରିଖରେ ପାରାଦୀପ ନିକଟରେ ଅସାନି ଦୁର୍ବଳ ହୋଇ ବାତ୍ୟା ରୂପରେ ଅତିକ୍ରମ କରିବ। ଏଥିନିମନ୍ତେ ଓଡ଼ିଶାର ସମସ୍ତ ସାମୁଦ୍ରିକ ବନ୍ଦର ଚାନ୍ଦବାଲି, ଗୋପାଳପୁର, ପାରାଦୀପ, ପୁରୀ ସିଗ୍ନାଲ ପୋର୍ଟରେ ବିପଦ ସଂକେତ 2 ଜାରି କରାଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଶାନ୍ତ ସମୁଦ୍ରରେ ଫସିଲା ଗଞ୍ଜାମର ମତ୍ସ୍ୟଜୀବୀଙ୍କ ଡଙ୍ଗା। ତଟରକ୍ଷୀ ବାହିନୀ ଦ୍ୱାରା ଉଦ୍ଧାର ହେଲେ 11 ଜଣ ଧୀବର। ଭତ୍ତାଧାରୀଙ୍କୁ ଚଳିତ ମାସରେ ମିଳିବ ଅଧିକ 100 ଟଙ୍କା। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ରାଜ୍ୟର ପ୍ରାୟ 68 ଲକ୍ଷ ଭତ୍ତାଧାରୀଙ୍କୁ ରାଜ୍ୟ ସରକାର ଚଳିତ ମାସରେ ଅତିରିକ୍ତ 100 ଟଙ୍କା ସହାୟତା ଦେବେ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ପ୍ରାୟ 19 ଲକ୍ଷ ହିତାଧିକାରୀ ନିଜର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଏହି ଅର୍ଥ ପାଇବେ। ମଧୁବାବୁ ପେନ୍ସନ୍ ଯୋଜନାର ପ୍ରାୟ 48 ଲକ୍ଷ ହିତାଧିକାରୀ ଚଳିତ ମାସ 15 ତାରିଖରେ ନଗଦ ଏହି ଅର୍ଥ ପାଇବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଚଳିତ ମେ ମାସରେ ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କୁ ଗ୍ରୀଷ୍ମକାଳୀନ ସହାୟତା ଭାବେ ଅତିରିକ୍ତ 100 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ବିଶାଖାପାଟଣାକୁ ଉଡ଼ିବ ବିମାନ, ଲାଇସେନ୍ସକୁ ଅପେକ୍ଷା। ଭୁବନେଶ୍ୱରରୁ ବିଶାଖାପାଟଣାକୁ ଉଡ଼ିବ ବିମାନ। ଭାୟା ଜୟପୁର ଦେଇ ବିମାନ ଚଳାଚଳ ହେବ। ଏନେଇ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରା ସୂଚନା ଦେଇଛନ୍ତି। ସେ କହିଛନ୍ତି, 9 ସିଟ୍ ବିଶିଷ୍ଟ ବିମାନରେ ଯାତ୍ରୀମାନେ ଯାତ୍ରା କରିବେ। କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଏସ୍ସିବି ମେଡିକାଲରେ ଆସୁଥିବା ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଆଉଟଡୋର ଟିକେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ଏସ୍ସିବିରେ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ରୋଗୀ ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ପଞ୍ଜୀକରଣ କରିପାରିବେ। ଓଡ଼ିଶାର 17 କଂଗ୍ରେସ ନେତାଙ୍କୁ ଭେଟିଲେ ରାହୁଲ, ନୂଆ ପିସିସି ସଭାପତି ନେଇ ନିଷ୍ପତ୍ତି ଶୀଘ୍ର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର 17 ଜଣ ନେତାଙ୍କୁ ଭେଟିଛନ୍ତି। ସମସ୍ତଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କିଏ ସଭାପତି ହେବେ ଭଲ ହେବ, ସେ ନେଇ ରାହୁଲ ପ୍ରଶ୍ନ କରିଥିଲେ। ଏନେଇ ସମସ୍ତେ ନିଜ ନିଜର ମତ ଦେଇଛନ୍ତି। ଓଡ଼ିଶାର ନୂଆ ପିସିସି ସଭାପତିଙ୍କ ସମ୍ପର୍କରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ ବୋଲି ସୂଚନା ରହିଛି। ସ୍ୱାଭିମାନ ସମ୍ବଲପୁର ଆରମ୍ଭ କରିବ ବୁକ୍ ବ୍ୟାଙ୍କ ସେବା। ଅର୍ଥ ଅଭାବ ଯୋଗୁଁ ଏଣିକି ଓଡ଼ିଆ ମାଧ୍ୟମିକ ଶିକ୍ଷା ଅନୁଷ୍ଠାନର କୌଣସି ଗରିବ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବ ନାହିଁ। ଅର୍ଥ ଅଭାବ ଯୋଗୁଁ ପାଠ୍ୟ ପୁସ୍ତକ କିଣିପାରୁନଥିବା କିମ୍ବା ସ୍କୁଲ ଫି ଭରିବାକୁ ଅସକ୍ଷମ ହେଉଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ ସମ୍ବଲପୁର ଏଣିକି ସହାୟତା କରିବ। ରବି ମଣ୍ଡି ପ୍ରଥମ ପର୍ଯ୍ୟାୟରେ 10,37,000 କ୍ୱିଣ୍ଟାଲ ଧାନ କିଣାଯିବା ଲକ୍ଷ୍ୟ। ଆସନ୍ତା 27 ତାରିଖରୁ ଆରମ୍ଭ ହେବ କୋରାପୁଟ ଜିଲ୍ଲାର ରବି ମଣ୍ଡି। 16ଟି କ୍ୟାମ୍ପ, 15ଟି ମହିଳା ସ୍ୱୟଂ ସହାୟିକା ଦଳ, ଦୁଇଟି ପାଣି ପଞ୍ଚାୟତ ମାଧ୍ୟମରେ 36ଟି ମଣ୍ଡିରେ ଧାନ କ୍ରୟ କରାଯିବ। ଏଥର 10,654 ଜଣ ପୁରୁଣା ଚାଷୀ ପୁନଃ ପଞ୍ଜୀକରଣ କରିଛନ୍ତି ଏବଂ ନୂଆରେ 8717 ଜଣ, ଏଭଳି 19,371 ଜଣ ପଞ୍ଜୀକରଣ କରିଛନ୍ତି ବୋଲି ସୂଚନା ରହିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ସିପିଆଇର ବିକ୍ଷୋଭ। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଖାଉଟି ଦ୍ରବ୍ୟର ଦର ବୃଦ୍ଧିକୁ ବିରୋଧ କରି ମହିଳା ମହାବିଦ୍ୟାଳୟ ଜାତୀୟ ରାଜପଥ ପାର୍ଶ୍ୱରେ କୋରାପୁଟ ଜିଲ୍ଲା ସିପିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ସରକାର 2014ରେ ଶାସନକୁ ଆସିବା ପୂର୍ବରୁ ଗ୍ୟାସ୍ ଦର ସିଲିଣ୍ଡର ପିଛା ପାଖାପାଖି 400 ଟଙ୍କା ହୋଇଥିବାରୁ ୟୁପିଏ ନେତୃତ୍ୱାଧୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାରକୁ ପ୍ରଶ୍ନ କରିଥିଲେ। ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ବ୍ୟାରେଲ ପିଛା ତୈଳ ଦର $140 ଥିଲା, ଏବେ $100 ରହିଛି। ଏହା ବାଦ ମଧ୍ୟ କେନ୍ଦ୍ର ସରକାର ଗତ 8 ବର୍ଷରେ ପେଟ୍ରୋଲ ଡିଜେଲ ଉପରେ ଟିକସ ବୃଦ୍ଧି କରି ସାଧାରଣ ଲୋକଙ୍କଠାରୁ 26 ଲକ୍ଷ କୋଟି ଟଙ୍କା ଆଦାୟ କରିଛି ବୋଲି ଅଭିଯୋଗ କରିଛନ୍ତି ସିପିଆଇ ନେତା।
ପାକିସ୍ତାନ ଡ୍ରୋନ୍ରେ ଆସୁଥିଲା ହେରୋଇନ୍, ଗୁଳି ମାରି ଖସାଇଲା ବିଏସ୍ଏଫ୍। ସୋମବାର ପାକିସ୍ତାନ ପଟରୁ ଭାରତକୁ ମୁହାଁଇ ଆସୁଥିବା ଏକ ଡ୍ରୋନ୍କୁ ମାରି ଖସାଇ ଦେଇଛି ବିଏସ୍ଏଫ୍। ଏହି ଡ୍ରୋନ୍ ମାଧ୍ୟମରେ ହେରୋଇନ୍ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ନିଷିଦ୍ଧ ନିଶାଦ୍ରବ୍ୟ ପଞ୍ଜାବର ଅମୃତସରକୁ ଚାଲାଣ ହେଉଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ମିଳିଛି। ଇସ୍ତଫା ଦେଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପରେ ଦେଶର ପ୍ରଥମ ଥର ପାଇଁ ଆର୍ଥିକ ସଙ୍କଟ ଉତ୍କଟ ରୂପ ଧାରଣ କରିବା ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ନିଜ ପଦରୁ ସୋମବାର ଇସ୍ତଫା ଦେଇଛନ୍ତି। ସେହିପରି ଶ୍ରୀଲଙ୍କାର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫେସର ଜନା ଜୟ ସୁମାନା ରାଷ୍ଟ୍ରପତିଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଶେଷରେ ଚେତିଲେ ସରକାର। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ବେଡ୍ ସଂଖ୍ୟା 502କୁ ବୃଦ୍ଧି। ରାଜ୍ୟର ପ୍ରମୁଖ କ୍ୟାନ୍ସର ହସ୍ପିଟାଲ କଟକ ସ୍ଥିତ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ରୋଗୀ ଓ ସେମାନଙ୍କ ସହାୟକମାନେ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେବା ପରେ ରାଜ୍ୟ ସରକାର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ବେଡ୍ ସଂଖ୍ୟା 281ରୁ 502କୁ ବୃଦ୍ଧି କରିଛନ୍ତି। ଏସିଆ କପ୍ ପାଇଁ ଭାରତୀୟ ହକି ଦଳରେ ଚାରି ଓଡ଼ିଆ। ରୂପିନ୍ଦର ଅଧିନାୟକ, ବୀରେନ୍ଦ୍ର ଉପ ଅଧିନାୟକ। ଇଣ୍ଡୋନେସିଆର ଜାକର୍ତ୍ତାରେ ଚଳିତ ମେ 23 ତାରିଖରୁ ଜୁନ୍ 1 ଯାଏଁ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ଏସିଆ କପ୍ ହକି ପ୍ରତିଯୋଗିତା ଲାଗି 20 ଜଣିଆ ଭାରତୀୟ ଦଳ ଘୋଷିତ ହୋଇଛି। ଏହି ମର୍ଯ୍ୟାଦାଜନକ ପ୍ରତିଯୋଗିତାକୁ ମଧ୍ୟ ବିଶ୍ୱକପ୍ ଯୋଗ୍ୟତା ମାନ୍ୟତା ମିଳିଛି। ଭାରତ ସହିତ ପୁଲ୍ ଏରେ ଜାପାନ, ପାକିସ୍ତାନ, ଆୟୋଜକ ଇଣ୍ଡୋନେସିଆ ରହିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20, ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବ ଓସିଏ। ଆସନ୍ତା ଜୁନ୍ ମାସରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍କୁ କ୍ରୀଡ଼ାପ୍ରେମୀ ଉତ୍ସୁକତା ସହ ଚାହିଁ ରହିଛନ୍ତି। ଜୁନ୍ ମାସ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ତେବେ ଏହା ମଧ୍ୟରେ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ନିରାଶଜନକ ଖବର ଆସିଛି। ବାରବାଟୀ ମ୍ୟାଚ୍ର ଟିକେଟ୍ ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଇଛି। ତେବେ ଏହି ମ୍ୟାଚ୍ରେ ଗ୍ୟାଲେରୀରେ ଦର୍ଶକ ରହିବେ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ ବୋଲି ସୂଚନା ରହିଛି। ଆଇପିଏଲ୍, ମୁମ୍ବାଇକୁ 52 ରନ୍ରେ ପରାସ୍ତ କଲା କୋଲକାତା। ମୁମ୍ବାଇ ଡି ୱାଇ ପାଟିଲ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2022ର 56ତମ ମ୍ୟାଚ୍ରେ ମୁମ୍ବାଇକୁ 52 ରନ୍ରେ ପରାସ୍ତ କରିଛି କୋଲକାତା। ଦ୍ୱିତୀୟ ପାଳିରେ ମୁମ୍ବାଇ 165 ରନ୍ର ଲକ୍ଷ୍ୟକୁ ପିଛା କରି 17.3 ଓଭରରେ ସମସ୍ତ ୱିକେଟ୍ ହରାଇ 113 ରନ୍ କରି ପରାସ୍ତ ହୋଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।